ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଖଜୁରିଆ ଗ୍ରାମରେ 31/5/2019 ତାରିଖ ଦିନ କାଳବୈଶାଖୀରେ ଘର ଉପରେ ଗଛ ପଡ଼ି ଚଞ୍ଚଳା ସାହୁଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ 3/6/2019 ତାରିଖ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ମୃତ ପରିବାର ଲୋକଙ୍କୁ କ୍ଷତିପୂରଣ ମିଳିନାହିଁ କି ରାସ୍ତାଘାଟରେ ପଡ଼ିଥିବା ଗଛଗୁଡ଼ିକ ସଫା କରାଯାଇନଥିଲା। ସେହି ଖଜୁରିଆ ରାସ୍ତାରେ ପ୍ରାୟ 25 ଖଣ୍ଡ ଗ୍ରାମବାସୀ ଯାତାୟାତ କରନ୍ତି। ତେବେ ଗ୍ରାମବାସୀ ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କୁ ଏହି ବାବଦରେ ଅଭିଯୋଗ କରିବା ପରେ ତତ୍କ୍ଷଣାତ୍ ବିଧାୟକ କଣିହାଁ ବିଡ଼ିଓଙ୍କୁ ରମେଶ ଚନ୍ଦ୍ର ଜେନାଙ୍କୁ ଧରି ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀଙ୍କ ଉପସ୍ଥିତିରେ ବିଧାୟକ ମୁକେଶ ପାଲ ମୃତ ଚଞ୍ଚଳା ସାହୁଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ବାବଦରେ ରେଡକ୍ରସ ତରଫରୁ 10,000 ଟଙ୍କା, ପଞ୍ଚାୟତ ତରଫରୁ 2,000 ଓ ପ୍ରଶାସନ ପକ୍ଷରୁ 4 ଲକ୍ଷ ଟଙ୍କା କରାଇଦେବେ ବୋଲି ପ୍ରତିଶ୍ରୁତି ଦେବା ସହ ବନ ବିଭାଗ କର୍ମଚାରୀ ପ୍ରତାପ ରାଉଳଙ୍କୁ ତାଗିଦ କରାଇଥିଲେ। ଯାହାଫଳରେ ବିଜୁ ଯୁବ ବାହିନୀଙ୍କ ସହ ବନ ବିଭାଗ କର୍ମଚାରୀମାନେ ରାସ୍ତାରୁ ଗଛ କାଟି ସଫା କରିଥିଲେ। କଣିହାଁରୁ ସୁଶାନ୍ତ ଧଳ ସହ ତାଲଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.
Duty କରିବା ନା ଜାଣିବି ଆମେ ବାହାନା କରିବା ଯେ ଉଠି ପାରୁନି।